ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ରାଜଧାନୀ ସମେତ ସମଗ୍ର ଦେଶରେ ବର୍ତ୍ତମାନ କୋଭିଡ ଟିକାକରଣ ଆରମ୍ଭ ହୋଇଛି। କରୋନା ମହାମାରୀ ତାର ଯେଉଁ କାୟା ବିସ୍ତାର କରିଥିଲା, ତାହାକୁ ସମୂଳେ ସମାପ୍ତ କରିବା ପାଇଁ ବର୍ତ୍ତମାନ ଯେଉଁ କୋଭାକ୍ସିନ୍ ଟିକାକରଣ ସମଗ୍ର ଦେଶରେ ଆରମ୍ଭ ହୋଇଛି। ତ ଆମ ରାଜ୍ୟ ରାଜଧାନୀ ସମେତ ରାଜ୍ୟର 161 ସ୍ଥାନରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ଏହାକୁ ଶୁଭ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କ୍ୟାପିଟାଲ୍ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର କ୍ୟାପିଟାଲ୍ ହସ୍ପିଟାଲରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏହାର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଟୀକା ନେଉଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା ଥିଲେ, ସଫେଇ କର୍ମଚାରୀ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯାଉଛି। ଏବଂ ସେମାନେ ଟୀକା ନେଲା ପରେ କିପରି ଅନୁଭବ କରୁଛନ୍ତି ଏବଂ ପରେ କେଉଁମାନଙ୍କୁ ଟୀକା ଦିଆଯିବ ଏବଂ ଭୁବନେଶ୍ୱରର 6ଟି ସ୍ଥାନରେ ଯେତେବେଳେ ପ୍ରଥମେ ଏହି ଟିକାକରଣ ହସ୍ପିଟାଲରେ କରାଯାଉଛି, ପରେ କେଉଁ କେଉଁ ସ୍ଥାନରେ କରାଯିବ, ସେ ନେଇ ଦେଖିବା ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଁ ସମସ୍ତ ଅନ୍ୟମାନଙ୍କୁ ମୁଁ ଜଣାଉଛି ଯେ ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି। କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍। ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ୍ ଅନୁଭବ କରୁନି।
ଆପଣ ନେବା ପରେ କେମିତି ଫିଲ୍ କରୁଛନ୍ତି? ବର୍ତ୍ତମାନ ବଡ଼ିର କଣ୍ଡିସନ କେମିତି ରହୁଛି?
କିଛି ନାହିଁ, ନର୍ମାଲ ପୁରା ଫିଲିଂ, କିଛି ମାନେ ଆବନର୍ମାଲ କିଛି ନାହିଁ।
ଆଜ୍ଞା, ତ ନେଲା ପରେ ଯେଉଁ ଆଗରୁ ମନରେ ଭୟ ଥିଲା, ନେଲା ପରେ ଆପଣ କେମିତି ଫିଲ୍ କରୁଛନ୍ତି? କମ୍ଫର୍ଟେବୁଲ୍?
Comfortable, completely comfortable, କିଛି ଚେଞ୍ଜେସ୍ ନାହିଁ।
ଆଚ୍ଛା, ଆପଣଙ୍କର କ'ଣ ରହିବ, ଲୋକମାନଙ୍କର ଆଡ଼ଭାଇସ୍ ରହିବ କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ?
ନାଇଁ, ଦେଖନ୍ତୁ, ଯେଉଁମାନଙ୍କର କିଛି ଆଲର୍ଜି ନାହିଁ ସେମାନେ ତ ନେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ ସେଥିରେ।
ହଜାର ଲୋକଙ୍କୁ ପ୍ରଥମ ଫେଜ୍ରେ ଟାର୍ଗେଟ୍ ଅଛି। ସେ ଭିତରେ ଆଜି 600 ଲୋକ ପାଇବେ, ବାକି ମଣ୍ଡେରେ ଅନ୍ୟ ଲୋକେସନରେ ଆରମ୍ଭ ହେବ। ଟୋଟାଲ 9000 ପ୍ରଥମ ପର୍ଯ୍ୟାୟରେ ପାଇବେ।
ସାର୍, କିଛି କମ୍ପ୍ଲେନ୍ ଆସୁଛି କି ଲୋକମାନେ ନେବା ପରେ କିଛି ଅଲ୍ ଓଭର ଓଡ଼ିଶାରେ?
ନୋ, ଏବେ ଆମର ଭୁବନେଶ୍ୱରରେ ପାଖାପାଖି 100 ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇଥିଲୁ ଗୋଟେ ଘଣ୍ଟା ପାଖାପାଖି ପୂର୍ବରୁ, ଆଣ୍ଡ ସେମାନେ ଅବଜରଭେସନରେ ଥିଲେ, ସବୁମାନେ ଫାଇନ୍ ଅଛି ତାଙ୍କୁ।
ସାର୍, ଆପଣ ଲୋକମାନଙ୍କୁ କ'ଣ ନିବେଦନ ରହିବ ଯେ
ମୋର ଏବେ ତ ଯେଉଁ ଭ୍ୟାକ୍ସିନ୍ର ନିଜର ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ବେନିଫିସିଆରୀ ମାନେ ନିଜେ ଆପଣଙ୍କୁ ବାଇଟ୍ ଦେଇଛନ୍ତି କି there is absolutely no problem. So I think ଆମକୁ କିଛି ଭୟ କରିବାର ଦରକାର ନାହିଁ।
ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରର 6ଟି ଯେଉଁ କ୍ୟାପିଟାଲ୍ ହସ୍ପିଟାଲ ସମେତ 6ଟି ହସ୍ପିଟାଲ ରହିଛି, ସେଠାରେ କୋଭାକ୍ସିନ୍ ଟିକାକରଣ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି କୋଭାକ୍ସିନ୍ ଟୀକା ନେଇସାରିଛନ୍ତି ଏବଂ ସେମାନଙ୍କୁ ଅଧଘଣ୍ଟେ ଅବଜରଭେସନରେ ରଖିବା ପରେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇନଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ତ ଆଗକୁ ସୋମବାରଠାରୁ ଏହାକୁ ଅଧିକ ବ୍ୟାପକ ମାତ୍ରାରେ କରାଯିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ କୋଭିଡ ଟିକାକରଣ କରାଯିବ, ଯାହାକି ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଉଥିଲେ ଏବଂ ସମସ୍ତ ବର୍ଗର ଲୋକଙ୍କୁ ଏଥିରେ ସାମିଲ ମଧ୍ୟ କରାଯିବ। କ୍ୟାପିଟାଲ ହସ୍ପିଟାଲରୁ ମୋ ସହଯୋଗୀ ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।